ନମସ୍କାର friends, welcome back to our channel. ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଏଠାରେ ରହିଛି ଦେଖନ୍ତୁ ସିଆଇଏସ୍ଏଫ୍ର ବମ୍ପର ନିଯୁକ୍ତି ବିଷୟରେ। ଯେଉଁ ପ୍ରାର୍ଥୀମାନେ ଏଇ ଜବ୍ ପ୍ରତି ଇଚ୍ଛୁକ ଅଛନ୍ତି, ସେମାନେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ଜମାରୁ ଭୁଲିବେନି, ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ଡେଲି ପାଇବା ପାଇଁ। ତ ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିବା ବିନା କୌଣସି ଡେରିରେ। ଏଠାରେ ଦେଖନ୍ତୁ ରହିଛି ସିଆଇଏସ୍ଏଫ୍ରେ ବମ୍ପର ନିଯୁକ୍ତି। ଯେଉଁମାନେ +2 ପାସ୍ କରିଛନ୍ତି, ଦ୍ୱାଦଶ ପାସ୍ କରିଛନ୍ତି, ସେମାନଙ୍କୁ ମିଳିବ ଏଇ ଚାକିରି। ତ ସେମାନଙ୍କ ପାଇଁ ରହିଛି, ଯଦି ଆପଣ ସରକାରୀ ଚାକିରି ଖୋଜୁଛନ୍ତି ଏବଂ ଗାଡ଼ି ଚଲାଇବାରେ ଏକ୍ସପର୍ଟ ଅଛନ୍ତି ବା ଆଗ୍ରହୀ ଅଛନ୍ତି, ସେମାନଙ୍କ ପାଇଁ ରହିଛି ଏକ ବଡ଼ ଖବର। ଦେଖନ୍ତୁ, କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ବା ସିଆଇଏସ୍ଏଫ୍ରେ ଟୋଟାଲ 403ଟି ଭେକେନ୍ସିଜ୍ ରହିଛି। ହେଡ଼୍ କନଷ୍ଟେବଲ ଡ୍ରାଇଭର ପଦବୀ ପାଇଁ ନିଯୁକ୍ତି ବାହାରିଛି। ତ ଏଠାର ଯଦି ଆବେଦନ ପ୍ରକ୍ରିୟା ଦେଖିବା, ତା ଆବେଦନ ଆରମ୍ଭ ହେଉଛି 18 ମେ 2025, ଯେଉଁଟାକି ଆରମ୍ଭ ହୋଇସାରିଲାଣି। ଏବଂ ଯେଉଁମାନେ ଇଚ୍ଛୁକ ଅଛନ୍ତି, ଏଇ ପଦବୀକୁ ଆବେଦନ କରିବା ପାଇଁ ବା ଆପ୍ଲାଏ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଖରେ ସମୟସୀମା ରହିଛି 6 ଜୁନ୍ 2025 ଯାଏଁ। 6 ଜୁନ୍ ସୁଦ୍ଧା ଆପଣଙ୍କୁ ଯଥାଶୀଘ୍ର ଆପ୍ଲାଏ କରିବାକୁ ପଡ଼ିବ। ଭାବନ୍ତୁନି ଆପ୍ଲାଏ କରିବେ କି ନାହିଁ, ଯଥାଶୀଘ୍ର ଆପ୍ଲାଏ କରନ୍ତୁ। ଏବଂ ନେକ୍ସଟ ରହିଛି ଦେଖନ୍ତୁ, ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦ୍ୱାଦଶ ପାସ୍ ପ୍ରମାଣପତ୍ର ଥିବା ଉଚିତ। ଆପଣଙ୍କ ପାଖରେ ପ୍ରମାଣପତ୍ର ଥିବ ବା ସାର୍ଟିଫିକେଟ୍ ଥିବ +2ର, ଆପଣ +2 ପାସ୍ କରିଥିବା ଦରକାର। ବୟସ ସୀମା ଯଦି ଦେଖିବା, ତାହେଲେ 18ରୁ 23 ମଧ୍ୟରେ ଆପଣଙ୍କର ବୟସ ସୀମା ରହିବା ଦରକାର। ଯଦି ଗଣନା କଥା ଦେଖିବା, 1 ଅଗଷ୍ଟ 2025ରେ ଆପଣଙ୍କର ଗଣନା ଷ୍ଟାର୍ଟ ହେଉଛି। 1 ଅଗଷ୍ଟ 2025କୁ ନେଇକି ଯାହା ଗଣନା ରହିବ, ସେହି ହିସାବରେ ଆପଣଙ୍କର 18 ବର୍ଷରୁ 23 ବର୍ଷ ମଧ୍ୟରେ ରହିଥିବା ଦରକାର ଆପଣଙ୍କର ବୟସ। ଆବେଦନ ଶୁଳ୍କ ବା ଆପଣଙ୍କର ଆପ୍ଲିକେସନ୍ ଫିଜ୍, ଆପ୍ଲାଏ କରିବା ଟାଇମ୍ରେ ଆପଣଙ୍କୁ କିଛି ଫିଜ୍ ଲାଗିବ, 100 ଟଙ୍କା ଲାଗିବ। ଓବିସି ବର୍ଗର ଏବଂ ଜେନେରାଲ ବର୍ଗ ପାଇଁ ଏଇଟା ରହିଛି। ଓବିସି ଏବଂ ଜେନେରାଲରୁ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କ ପାଇଁ 100 ଟଙ୍କାର ଫିଜ୍ ରହିଛି। ଏବଂ ଏସ୍ଟି, ଏସ୍ସି ଏବଂ ମହିଳାମାନଙ୍କ ପାଇଁ କୌଣସି ଫିଜ୍ ନିଆଯିବ ନାହିଁ। ଆପଣ ଫ୍ରିରେ ଅନଲାଇନ୍ କରିପାରିବେ। ତାପରେ ରହିଛି ମୁଖ୍ୟ ତଥ୍ୟ, କେଉଁଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ହେବ ବା ଚୟନ କିପରି କରାଯିବ। ପ୍ରାର୍ଥୀଙ୍କ ଚୟନ ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷଣ ପରୀକ୍ଷା, ଦକ୍ଷତା ପରୀକ୍ଷା, ଶାରୀରିକ ମାନସିକ ପରୀକ୍ଷା ବା ପିଏସ୍ଟି। ତାପରେ ରହିବ ଡକୁମେଣ୍ଟ ଭେରିଫିକେସନ୍। ଏତିକି ଆପଣଙ୍କର ପରୀକ୍ଷା ରହିବ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ରହିବ ଡାକ୍ତରୀ ପରୀକ୍ଷା। ଏହି ସମସ୍ତ ପଦକ୍ଷେପରେ ଉତ୍ତୀର୍ଣ୍ଣ ହେଉଥିବା ପ୍ରାର୍ଥୀଙ୍କୁ ଚୂଡ଼ାନ୍ତ ମେରିଟ୍ ତାଲିକାରେ ଯିବ ବା ଆପଣଙ୍କୁ ସିଲେକ୍ସନ୍ ପାଇଁ ରଖାଯିବ। ତାପରେ କିପରି ଆବେଦନ କରିବେ? ଅଫିସିଆଲ ସାଇଟ୍ ରହିଛି, ୱେବସାଇଟ୍ ରହିଛି, ଦେଖନ୍ତୁ, cisfrectt.cisf.gov.in। ଆଉ ଥରେ କହି ରଖୁଛି, cisfrectt.cisf.gov.in। ଏଇ ୱେବସାଇଟ୍କୁ ଯାଇ, ଏଇଟା ଅଫିସିଆଲ ୱେବସାଇଟ୍ ରହିଛି, ଏଇ ୱେବସାଇଟ୍କୁ ଯାଇ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ଏହି ସମୟରେ ଯାହା ଆପଣଙ୍କୁ ଡକୁମେଣ୍ଟ ଲାଗିବ, ଯେଉଁ ଯେଉଁ ସବୁ ରିକ୍ୱାରମେଣ୍ଟ ସେଠି ଥିବ, ଆପଣ ଫିଲ୍ଅପ୍ କରିବେ ଏବଂ ଆବେଦନକୁ ସମ୍ପୂର୍ଣ୍ଣ କରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କର ସମସ୍ତ କନଫ୍ୟୁଜନ୍ ଦୂର ହେଇଥିବ। ଆଶା କରୁଛି ଭିଡ଼ିଓଟି ମଧ୍ୟ ଭଲ ଲାଗିଥିବ। ଏବଂ ଯେଉଁମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍ଟିକୁ କ୍ଲିକ୍ କରି, ସେୟାର, କମେଣ୍ଟ କରିବା ମଧ୍ୟ ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।